ଋଷିଆ ଓ ୟୁକ୍ରେନ୍ ଯୁଦ୍ଧ ଏବେ କେବଳ ସ୍ଥଳ, ଜଳ, ଆକାଶରେ ସୀମିତ ନାହିଁ, ଏହା ମହାକାଶକୁ ପହଞ୍ଚି ସାରିଲାଣି। ଅଧିକାରୀ ଭାବୁଛନ୍ତି, ରୁଷିଆର ଗୁଇନ୍ଦା ସ୍ପେସ୍ କ୍ରାଫ୍ଟ ୟୁରୋପର ଗୁରୁତ୍ୱପୂର୍ଣ୍ଣ ସାଟେଲାଇଟକୁ ଇଣ୍ଟରସେପ୍ଟ କରୁଛି। ଏହାଦ୍ୱାରା ସାଟେଲାଇଟର ସମ୍ବେଦନଶୀଳ ସୂଚନା ଲିକ୍ ହେବା ସହିତ ସେଗୁଡ଼ିକର ଟ୍ରାଜେକ୍ଟୋରୀ ବଦଳାଇ କ୍ରାସ୍ କରାଇବାର ବିପଦ ବଢ଼ିଯାଇଛି। ରୁଷିଆର ଲୁଚ୍ 1 ଓ ଲୁଚ୍ 2 ମହାକାଶରେ ଏପରି କାମ କରୁଛନ୍ତି। ରୁଷୀୟ ସ୍ପେସ୍ କ୍ରାଫ୍ଟ ୟୁରୋପର 12 ଗୁରୁତ୍ୱପୂର୍ଣ୍ଣ ସାଟେଲାଇଟର ସଞ୍ଚାରକୁ ମଝିରେ ଅଟକାଇ ଶୁଣିଛି। ଏହି ଦୁଇ ସ୍ପେସ୍ କ୍ରାଫ୍ଟ ୟୁରୋପର ସେହି ସାଟେଲାଇଟ୍ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଯେଉଁଗୁଡ଼ିକ ୟୁରୋପ ସହିତ ବ୍ରିଟେନ, ଆଫ୍ରିକା ଓ ମିଡିଲ୍ ଇଷ୍ଟ ପର୍ଯ୍ୟନ୍ତ ସର୍ଭିସ ଦେଉଛନ୍ତି। ଲୁଚ୍ 2 ଅନ୍ୟୁନ 17ଟି ସାଟେଲାଇଟ୍ ନିକଟରେ ପହଞ୍ଚିଥିଲା। ତେବେ ଚିନ୍ତାର ବିଷୟ ଯାହା, ତାହା ହେଉଛି କି ୟୁରୋପୀୟ ସାଟେଲାଇଟ୍ ପୁରୁଣା ସିଷ୍ଟମରେ କାମ କରୁଛନ୍ତି। ଏଥିରେ ଏନକ୍ରିପ୍ସନ୍ ନାହିଁ, ତେଣୁ ଏଗୁଡ଼ିକର କମାଣ୍ଡ ସିଷ୍ଟମ ହ୍ୟାକ୍ କରିବା ଅତ୍ୟନ୍ତ ସହଜ। ଏଥିପାଇଁ ଜର୍ମାନ ପ୍ରତିରକ୍ଷା ମନ୍ତ୍ରୀ ବୋରିସ୍ ପିଷ୍ଟୋରିୟସ୍ ପୂର୍ବରୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ରୁଷୀୟ ସାଟେଲାଇଟ୍ ଜର୍ମାନ ସେନା ସାଟେଲାଇଟ୍ର ପିଛା କରୁଛି। ସେତେବେଳେ ସେ ଏହାକୁ ରୁଷିଆର ହାଇବ୍ରିଡ୍ ୱାରଫେୟାରର ଅଂଶବିଶେଷ କହିଥିଲେ, ଯେଉଁଥିରେ ଡ୍ରୋନ୍ ପଠାଇବା, ସମୁଦ୍ର ତଳେ କେବୁଲ କାଟିବା ଆଦି କାମ ସାମିଲ। ଏପଟେ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ଏକ୍ସ ସାଟେଲାଇଟ୍ ନେଟୱାର୍କ ୟୁକ୍ରେନ୍ ଲାଗି ଏବେ ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜିର ପରିଣତ ହୋଇଛି। ଷ୍ଟାରଲିଙ୍କ ୟୁକ୍ରେନ୍ ସେନାର କମ୍ୟୁନିକେସନର ବଡ଼ ସାଧନ ପାଲଟିଛି। ସୈନିକଙ୍କ ସହ ସମ୍ପର୍କ, ଡ୍ରୋନ୍ ଉଡ଼ାଣ ଓ ଫ୍ରଣ୍ଟଲାଇନ୍ ଆକ୍ରମଣରେ ଏହାର ବ୍ୟାପକ ଉପଯୋଗ ହେଉଛି। ଏହି ନେଟୱାର୍କରେ ଶହ ଶହ ଛୋଟ ଉପଗ୍ରହ ସାମିଲ, ଯେଉଁଗୁଡ଼ିକ ପାରମ୍ପରିକ ଉପଗ୍ରହ ତୁଳନାରେ ପୃଥିବୀର ଖୁବ୍ ନିକଟତର ଘୁରୁଛନ୍ତି। ଏଥିରୁ ଦ୍ରୁତ ତଥା ନିର୍ଭରଯୋଗ୍ୟ ଇଣ୍ଟରନେଟ୍ ମିଳିପାରୁଛି। ତେଣୁ ୟୁକ୍ରେନ୍ ଲଗାତାର ଉଦ୍ୟମ କରୁଛି ଯେପରି ରୁଷିଆ ଷ୍ଟାରଲିଙ୍କର ଉପଯୋଗ ନ କରିପାରେ। ତେଣୁ ୟୁକ୍ରେନ୍ ଯେମିତି ରୁଷିଆ ପହଞ୍ଚ ଉପରେ ରୋକ ଲଗାଇବାକୁ ଉଦ୍ୟମ କଲା, ରୁଷିଆର ଅସନ୍ତୋଷ ସାମ୍ନାକୁ ଆସିବାକୁ ଲାଗିଲା। ଏଥିମଧ୍ୟରେ ନାଟୋ ଅନ୍ତର୍ଗତ ଦୁଇଟି ଦେଶଙ୍କ ଗୁଇନ୍ଦା ଏବେ ଭାବୁଛନ୍ତି, ରୁଷିଆ ଷ୍ଟାରଲିଙ୍କକୁ ଟାର୍ଗେଟ କରିବା ଲାଗି ଆଣ୍ଟି ସାଟେଲାଇଟ୍ ଅସ୍ତ୍ରଶସ୍ତ୍ର ନିର୍ମାଣରେ ଲାଗିଛି। ଯଦି ଏପରି କିଛି ହୁଏ, ତେବେ ଅନ୍ତରୀକ୍ଷରେ ବଡ଼ ଧରଣର କ୍ଷୟକ୍ଷତି ହେବ ବୋଲି ଏବେଠୁ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।